ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆଜି ସକାଳ 6ରୁ ଆସନ୍ତାକାଲି ରବିବାର ସକାଳ 6 ଯାଏଁ ଓପିଡି ବନ୍ଦ। 24 ଘଣ୍ଟା ଯାଏଁ ଚାଲିବ ଆନ୍ଦୋଳନ ଏବଂ ଗତକାଲି 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା ଏସ୍ୟୁସିଆଇ। ବୁଧବାର ରାତିରେ କଲେଜରେ ଭଙ୍ଗାରୁଜା ଏବଂ ଡାକ୍ତରଙ୍କୁ ମାଡ଼ ମାରିବା ପ୍ରତିବାଦରେ ଧର୍ମଘଟ ଡାକରା ଦେଇଛି ସଂଘ। ଏ ସମୟରେ ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଓପିଡି ବନ୍ଦ ରହିବ। କଲେଜରେ ଭଙ୍ଗାରୁଜା ଘଟଣାରେ ବର୍ତ୍ତମାନ ଯାଏଁ 19 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ସେପଟେ ମୁମ୍ବାଇ, ଭୋପାଳ, ଚଣ୍ଡିଗଡ଼, ଗୁଆହାଟୀ ଭଳି ଦେଶର ବିଭିନ୍ନ ସହରରୁ ଆନ୍ଦୋଳନର ଖବର ଆସୁଛି। ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦାବି କରି ଗତକାଲି ରାତିରେ ରାଲି କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସିର ମହିଳା ସାଂସଦ ଓ କର୍ମୀଙ୍କ ପକ୍ଷରୁ ଆୟୋଜିତ ରାଲିରେ ଏହି ଦାବି କରିଥିଲେ ମମତା। ଏଥିସହିତ ହସ୍ପିଟାଲରେ ଭଙ୍ଗାରୁଜା ଘଟଣାରେ ବିଜେପି ଓ ସିପିଏମ୍କୁ ଦାୟୀ କରିଛନ୍ତି ମମତା। ହସ୍ପିଟାଲର ସେମିନାର ରୁମ୍ର ନିରାପତ୍ତା ସଂକ୍ରାନ୍ତୀୟ ଫଟୋଗ୍ରାଫିକ୍ ପ୍ରମାଣ ଦେବା ଲାଗି ଦାବି କରିଥିଲେ Calcutta High Court. Medical college and ହସ୍ପିଟାଲରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା ଘଟଣାରେ କ୍ଷୁବ୍ଧ ହୋଇଛନ୍ତି କଲିକତା ହାଇକୋର୍ଟ। ସ୍ୱାଧୀନତା ଦିବସ ଦିନ ଯେପରି ଭାବରେ ହଜାର ହଜାର ଲୋକ ମେଡିକାଲ କ୍ୟାମ୍ପସରେ ପ୍ରବେଶ କରି ଭଙ୍ଗାରୁଜା କରିଲେ, ତାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ହାଇକୋର୍ଟ। ତେବେ ଆଜି ଦେଶବ୍ୟାପୀ ଡାକ୍ତରଙ୍କର ଧର୍ମଘଟ ଆନ୍ଦୋଳନ, ଓପିଡି ସେବା ବନ୍ଦ ରହିଛି, କେବଳ ଜରୁରୀକାଳୀନ ଚିକିତ୍ସା ଜାରି ରହିଛି। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ହିଂସା ଘଟଣା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଦେଶର ବିଭିନ୍ନ ସହରରେ ଡାକ୍ତରଙ୍କ ପ୍ରତିବାଦ ଜାରି ରହିଛି। ଆସନ୍ତାକାଲି ସକାଳ 6ଟା ଯାଏଁ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିବା ନେଇ ସୂଚନା ମିଳୁଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ କ୍ଷେତ୍ରରେ ଭୁବନେଶ୍ବର ଏମ୍ସ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଆସନ୍ତାକାଲି ସକାଳ 6ଟା ଯାଇ ଏ ଧର୍ମଘଟ ଆନ୍ଦୋଳନ, କ'ଣ ଡାକ୍ତରଙ୍କର ଦାବି ରହୁଛି?
ହଁ, ଦେଖନ୍ତୁ, କୋଲକାତା ଆରଜିକର ମେଡ଼ିକାଲରେ ଯେଉଁଭଳି ଭାବରେ ଜଣେ ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ସେ ଘଟଣାରେ ବର୍ତ୍ତମାନ ସେମାନେ ସାରା ଦେଶରେ ଏଭଳି ଗୋଟେ ଅସନ୍ତୋଷର ନିଆଁ ବର୍ତ୍ତମାନ କୁହୁଳୁଛି। ଭୁବନେଶ୍ବର ଏମ୍ସରେ ମଧ୍ୟ ଦେଖିବେ କି ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନେ ଓପିଡି ସାମ୍ନାରେ ମଧ୍ୟ ବସି ଧାରଣା କରୁଛନ୍ତି, ପ୍ଲାକାର୍ଡ଼ ବ୍ୟାନର ଧରିଛନ୍ତି। ସେମାନେ ମଧ୍ୟ ସିଧାସଳଖ ଯେଉଁଭଳି ଭାବରେ ଘଟଣା ଘଟିଛି ଦଣ୍ଡବିଧାନ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଏ ହେଉଛି ଆରଜିକର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଯେଉଁ ଡ୍ୟୁଟିରେ ଥିବା ମହିଳା ଡାକ୍ତରଙ୍କର ଯେଉଁ ବଳାତ୍କାର ହୋଇଛି, ତାଙ୍କୁ ହତ୍ୟା ହୋଇଛି, ତାଙ୍କୁ ନ୍ୟାୟ ଦାବିରେ ଆଉ ସେମାନେ ବର୍ତ୍ତମାନ ଧାରଣାରେ ବସୁଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି, ସେମାନଙ୍କ ହାତରେ ଦେଖିବେ କି ହିନ୍ଦୀ ଇଂଲିଶରେ ମଧ୍ୟ ବିଭିନ୍ନ ଭାବରେ ଲେଖାଯାଇଛି, "Together we break the chains of silence and violence." ଯେଉଁଭଳି ଭାବରେ ଘଟଣା ଘଟିଛି, ସେମାନଙ୍କ ଭିତରେ ମଧ୍ୟ ନାରାବାଜି ରହିଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ଯେଉଁମାନେ କି କୁହାହେଉଛି ଡକ୍ଟରମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ, କିନ୍ତୁ ଯେଉଁଭଳି ଭାବରେ ଅମାନବୀୟ ଘଟଣା ଘଟିଛି, ଯେଉଁଭଳି ଭାବରେ ଅମାନୁଷିକ ଘଟଣା ଘଟିଛି, ତାକୁ ନେଇ ବର୍ତ୍ତମାନ ସେମାନେ ଏବେ ଯାକି ଗୋଟେ ପ୍ରକାର ପ୍ରତିବାଦ କରୁଛନ୍ତି। ଯେଉଁ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଏଠି ପ୍ରତିବାଦ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଘଟଣା ଘଟିଛି, ଏ ଗୋଟେ କେତେ ଅମାନବୀୟ ଘଟଣା ଆଉ କେତେ ଗୋଟେ ଇଏ ଗୋଟେ ସମସ୍ତଙ୍କୁ ଦୁଃଖିତ କଲା ଭଳିଆ ଘଟଣା?
ଦେଖନ୍ତୁ, ଏଇଟା ବହୁତ ଶର୍ମନାକ ଘଟଣା ଘଟିଛି, ଠିକ୍ ଅଛି। ଏଇଭଳିଆ it's not total tolerable, ଠିକ୍ ଅଛି। ଆପଣ ଡକ୍ଟରମାନଙ୍କୁ ଭଗବାନ ଭଳିଆ ଭାବୁଛନ୍ତି, ହଁ, କିନ୍ତୁ କ'ଣ ଏକ୍ସପେକ୍ଟ କରୁଛନ୍ତି, କ'ଣ ତାଙ୍କ ଉପରେ କ'ଣ ବ୍ୟବହାର କ'ଣ କରୁଛନ୍ତି? ଆଜି ଯେ ଘଟଣାଟା ଘଟିଛି ଆରଜିକର ମେଡ଼ିକାଲ କଲେଜରେ, ଗୋଟେ ସାମାନ୍ୟ ଗୋଟେ ଡକ୍ଟର ସେ ଏତେ 36 ଘଣ୍ଟା ଡ୍ୟୁଟି କରିବା ପରେ ତା ସହିତ ଆପଣ ଏଭଳିଆ ଗୋଟେ ଘଟଣା ଘଟିଗଲା, ଠିକ୍ ଅଛି। ତାପରେ ବି ଲୋକମାନେ ଚୁପ୍ ଅଛନ୍ତି, ଆମର ମାନେ ଜନଗଣ ଚୁପ୍ ଅଛନ୍ତି। ସିଏ କ'ଣ ଏହି ଦେଶର ଗୋଟେ ଝିଅ ନୁହେଁ? କାହିଁକି ଏଇ ଦେଶର ସବୁ ଜନତା ଛୁଟି ମାନେ ଚୁପ୍ ଅଛନ୍ତି? ଖାଲି ଡକ୍ଟରମାନେ କ'ଣ ପ୍ରୋଟେଷ୍ଟ କରିବେ? ଆଜି ସେ ଗୋଟେ ଖାଲି ଝିଅଟା ଡକ୍ଟର ଥିଲା ବୋଲି କ'ଣ ଡକ୍ଟରମାନେ ହିଁ ପ୍ରୋଟେଷ୍ଟ କରିବେ? ଏଇଟା କ'ଣ ଆମର ସୁରକ୍ଷାଟା ଆପଣଙ୍କ ଆମର କ'ଣ ମାନେ ଅଧିକାର ନୁହେଁ?
ହଁ, ନିହାତି ଭାବରେ ପ୍ରତିକ୍ରିୟା ନେବା ଅଛନ୍ତି। मैडम, क्या कहना चाहेंगे, जो जैसा हादसा हुआ है, आपका क्या मांग क्या है, क्या डिमांड कर रहे हैं आप?
बस हम सेफ्टी चाह रहे हैं। If you हम इतना मेहनत करके लोग के लिए हम इतना काम कर रहे हैं, तो इतना हम we at least पैसा, इज्जत तो सब छोड़ दीजिए, एटलीस्ट सेफ तो फील करना चाहिए ना। हम इतना कर रहे थे इस समय, रात में आके कॉल देख रहे हैं, पेशेंट को देख रहे हैं, तो we should be sure कि हमको कुछ नहीं होगा ना।
If only हमको इतना फियर है तो हम कैसे काम कर सकते हैं? हमारा बस डिमांड है सेफ्टी और जस्टिस फॉर the victim.
ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବେ, ଯେଉଁମାନେ ବି ମହିଳା ଡାକ୍ତରମାନେ ଅଛନ୍ତି। ତ मैडम, क्या कहना चाहेंगे, जैसा हादसा हुआ है, आप लोग का मांग क्या है, क्या चाहते हैं आप लोग?
सर, हमारी मांग सबसे जो ज़रूरी है वो ये है कि हम प्रोटेक्शन चाहते, बेसिकली हम सेफ्टी चाहते हैं। यहाँ पे हम बहुत साल हो चुके हैं, डॉक्टर्स पे तरह तरह के यहाँ पे अत्याचार हो रहे हैं। हम लोगों को बचाने के लिए अपना दिन रात देते हैं हर तरह से। आप बाहर लोगों को पता नहीं चलता कि डॉक्टर्स किस तरह से यहाँ पे रहकर पेशेंट्स के लिए काम कर रहे हैं। हमें पढ़ाई तो अपनी जगह है कि हमको बहुत पढ़ना पड़ता है, वो अलग बात है, पर हम अपना मानसिक संतुलन, हमारा ये सब हम एक जगह रखकर पेशेंट्स के लिए काम करते हैं, पर बाद में वो हमारे बारे में नहीं सोचते कि अगर हमसे बहुत ही आपने मीडिया हर बार ये होता है कि कुछ वैसे न्यूज़ आती है डॉक्टर्स पे, वो मुश्किल से 1 घंटे चलती है सारे न्यूज़ चैनल्स पे, या चलो 10 दिन चल जाती है, उसके बाद कोई उन पर ध्यान नहीं देता, क्योंकि हम सोसाइटी का एक ऐसा हिस्सा है, माना जाता है कि हम बहुत नोबल प्रोफेशन है, हम ऐसे आगे बढ़कर किसी को चोट नहीं पहुंचाएंगे, हम दंगे फसाद नहीं करेंगे, इसलिए हमारी मांगें सुनी नहीं जाती या फिर नोटिस नहीं की जाती है गवर्नमेंट के द्वारा। हम शांतिपूर्वक बैठकर यहाँ पे अपना प्रोटेस्ट कर रहे हैं। हम चाहते हैं सेफ्टी, प्रोटेक्शन। हम पहले बाहर नहीं निकलते थे, बाहर निकलते हम अपने ओपीडीज़ में सेफ नहीं थे, बाहर से लोग आकर ओपीडीज़ पे हमला कर रहे हैं डॉक्टर पे, पर अभी हम अपने ड्यूटी प्लेस पर, अपने सबसे सेफ प्लेस पर ही सेफ नहीं है। हमारे सेमिनार रूम्स, ओपीडीज़, हम अपने हॉस्टल्स में सेफ नहीं है। कल को क्या पता ओटीज़ में हम पर अटैक हो जाए। तो हम बस गवर्नमेंट से मांग करते हैं सेंट्रल प्रोटेक्शन एक्ट की, ताकि वो इम्प्लीमेंट हो जल्द से जल्द।
मैम, क्या चाहना है कि आज देश भर प्रोटेस्ट हो रहा है, जैसे अक्यूज को बारे में क्या, कैसे, किस तरफ से कार्यानुष्ठान होना चाहिए? बंगाल में भी सरकार जो है वो लोग भी प्रोटेस्ट कर रहे हैं, उसका क्या स्ट्रॉन्ग एक्शन लेने के लिए तुम डिमांड कर रहे हैं, आप लोग क्या चाहते हैं, कैसे आप डिमांड करेंगे?
हम चाहते हैं कि जस्टिस बहुत जल्दी मिल जाए, क्योंकि आप अगर जस्टिस देने में लेट करें, इसका मतलब आप जस्टिस देने के लिए मना कर रहे हैं। तो हमें चाहते हैं कि हम उस बेटी को जस्टिस मिले, उसके सारे कातिल पकड़े जाएं और उसके बाद हर एक हॉस्पिटल और कॉलेज में हमारी डॉक्टर्स की सेफ्टी का इंश्योर करा जाए। हमारे लिए जो भी प्रोटेक्शन एक्ट होना चाहिए वो लागू होना चाहिए। सिक्योरिटी रात में हर टाइम रहना चाहिए। रात 2-3 बजे अगर एक लड़की जाके ड्यूटी करती है तो वो सेफ फील करना चाहिए अपने ही वर्क प्लेस पे।
ନିହାତି ଭାବରେ ଆଉ କିଛି ଜଣ ମଧ୍ୟ ପ୍ରତିକ୍ରିୟା ନେବା। ଏବଂ जो अक्यूज जो है, अक्यूज के अगेंस्ट कैसा एक्शन होना चाहिए?
ହ୍ୟାଙ୍ଗ କରିବା କଥା ତାଙ୍କୁ, ହ୍ୟାଙ୍ଗ କରିବା କଥା ତାଙ୍କୁ, ଡେଥ୍ ପେନାଲ୍ଟି ମିଳିବା କଥା ତାଙ୍କୁ।
ଠିକ ଅଛି ଅରୁଣ, ଇଏ ତ କିଛି ଆମେ ପ୍ରତିକ୍ରିୟା ଶୁଣିଲୁ ଏବଂ ସମସ୍ତେ ନ୍ୟାୟ ଦାବି କରୁଛନ୍ତି, କିନ୍ତୁ ଯେହେତୁ ଇଏ 24 ଘଣ୍ଟିଆ ଆନ୍ଦୋଳନ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହୁଛି, ଓପିଡି ସେବା ବନ୍ଦ ରହୁଛି, ଯଦିଓ ଜରୁରୀକାଳୀନ ସେବା ଦିଆଯାଉଛି କିନ୍ତୁ ଓପିଡି ବନ୍ଦ ରହିଛି, ତେଣୁକରି ରୋଗୀ ସେବା କୋଉଠି ନା କୋଉଠି ଟିକେ ପ୍ରଭାବିତ ହୋଇଛି କି?
जो भी है एविडेंस तुरंत होके तुरंत सजा मिलना चाहिए, फांसी का सजा मिलना चाहिए।
ନିହାତି ଭାବରେ ଆପଣ ଏଠି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବି ଅଛନ୍ତି ସେମାନଙ୍କର ସୁରକ୍ଷା, ଏ ସହିତ ଯେଉଁ ଆକ୍ୟୁଜ୍ ଅଛି ବା ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସମସ୍ତଙ୍କୁ ଗିରଫ ଦାବି ମଧ୍ୟ କରୁଛନ୍ତି। ନିହାତି ଭାବରେ ଆମେ ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ବସିଛନ୍ତି, ପ୍ରତିକ୍ରିୟା ନେବା। मैडम, अक्यूज के अगेंस्ट में किस तरफ से एक्शन होना चाहिए, आप लोग का डिमांड क्या है, मांग क्या है?
At least they should first provide some security and they should try to expedite the procedure. They are making it very late.
ଠିକ ଅଛି Arun, ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଏବଂ ଇଏ ଥିଲା ଡାକ୍ତରମାନଙ୍କର ଆନ୍ଦୋଳନ, ଓପିଡି ସେବା ବନ୍ଦ ରହିଛି, ଜରୁରୀକାଳୀନ ସେବା ଦିଆଯାଉଛି ଯଦିଓ, କିନ୍ତୁ ଏ 24 ଘଣ୍ଟି ଆନ୍ଦୋଳନରେ ବସି ରହିଛନ୍ତି ଡାକ୍ତରମାନେ। ଦେଶବ୍ୟାପୀ ଡାକ୍ତର ଧର୍ମଘଟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ।